ବିଶ୍ୱକପ୍ 2023। ହାଇଦ୍ରାବାଦରେ ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ଏହି ଜବରଦସ୍ତ ମୁକାବିଲାରେ ବିଜୟ ସହ ଇତିହାସ ରଚିଛି ପାକିସ୍ତାନ। ଶ୍ରୀଲଙ୍କା ପକ୍ଷରୁ ଦିଆଯାଇଥିବା 345 ରନ୍ର ଟାର୍ଗେଟକୁ 10ଟି ବଲ୍ ପୂର୍ବରୁ ହାସଲ କରିନେଇ ନୂଆ ରେକର୍ଡ ନିଜ ନାଁରେ କରିଛି ପାକିସ୍ତାନ। ବିଶ୍ୱକପ୍ରେ ସର୍ବାଧିକ ରନ୍ ଚେଜ୍ କରିବାର ରେକର୍ଡ ନିଜ ନାଁରେ କରିଛି ପାକିସ୍ତାନ। ଆଉ ଏହାକୁ ସମ୍ଭବ କରି ଦେଖାଇଛନ୍ତି ପାକିସ୍ତାନର ଦୁଇ ଷ୍ଟାର ବ୍ୟାଟର ଅବଦୁଲ ଶଫିକ ଓ ମହମ୍ମଦ ରିଜୱାନ। ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଶତକୀୟ ଇନିଂସ ଖେଳିବା ସହ ଦଳକୁ ବିଜୟ କରିଛନ୍ତି ମହମ୍ମଦ ରିଜୱାନ। ବିଶ୍ୱକପ୍ରେ ଏହା ପୂର୍ବରୁ 345 ରନ୍ର ବିଜୟ ଲକ୍ଷ୍ୟକୁ କୌଣସି ଦଳ ହାସଲ କରିନଥିଲେ। ପୂର୍ବରୁ ଏହି ରେକର୍ଡ ଆୟାରଲାଣ୍ଡ ନାଁରେ ରହିଥିଲା। 2011 ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷରେ ଆୟାରଲାଣ୍ଡ 328 ରନ୍ର ଟାର୍ଗେଟକୁ ହାସଲ କରିଥିଲା। ସେହିଭଳି 2019 ବିଶ୍ୱକପ୍ରେ ବାଂଲାଦେଶ ଟିମ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 322 ରନ୍ର ଟାର୍ଗେଟକୁ ହାସଲ କରି ଏହି ତାଲିକାର ତୃତୀୟ ସ୍ଥାନରେ ରହିଛି। ସେହିଭଳି ପାକିସ୍ତାନ ଟିମ୍ ବିଶ୍ୱକପ୍ରେ କୌଣସି ଦଳ ବିପକ୍ଷରେ ଲଗାତାର ମ୍ୟାଚ୍ ଜିତିବାର ରେକର୍ଡ ମଧ୍ୟ ନିଜ ନାଁରେ କରିଛି। ପୂର୍ବରୁ ଏହି ରେକର୍ଡ ଭାରତ ନାଁରେ ରହିଥିଲା। ଭାରତ ଏହା ପୂର୍ବରୁ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ସାତଟି ବିଜୟ ହାସଲ କରିଛି, କିନ୍ତୁ ପାକିସ୍ତାନ ଶ୍ରୀଲଙ୍କାକୁ ହରାଇ ଏହି ରେକର୍ଡ ନିଜ ନାଁରେ କରିଛି। ବିଶ୍ୱକପ୍ରେ ଶ୍ରୀଲଙ୍କା ବିପକ୍ଷରେ ପାକିସ୍ତାନ ଲଗାତାର ଆଠଟି ମ୍ୟାଚ୍ରେ ବିଜୟ ହୋଇଛି। ଦିନିକିଆରେ ପାକିସ୍ତାନ ୱିକେଟ୍ କିପର ଭାବେ ରିଜୱାନ ସର୍ବାଧିକ ସ୍କୋର କରିଛନ୍ତି। ରିଜୱାନ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 131 ରନ୍ରେ ଇନିଂସ ଖେଳିଥିଲେ। ସେହିଭଳି ଦିନିକିଆରେ ପାକିସ୍ତାନ ୱିକେଟ୍ କିପର ଭାବେ ତିନି ଶତକ ହାସଲ କରି ପୂର୍ବତନ ଅଧିନାୟକ ସରଫରାଜ ଅହମ୍ମଦଙ୍କୁ ଟପିଛନ୍ତି ରିଜୱାନ। ଏହି ତାଲିକାରେ ପଞ୍ଚମ ଶତକ ସହ କମରାନ ଆକମଲ ଶୀର୍ଷରେ ରହିଥିବା ବେଳେ ରିଜୱାନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଶ୍ରୀଲଙ୍କାର ବିପକ୍ଷ ମ୍ୟାଚ୍ରେ ବିଜୟ ପରେ ପାକିସ୍ତାନ ଟିମ୍ର ମନୋବଳ ବଢ଼ିଛି। ଆସନ୍ତା 14 ତାରିଖରେ ଭାରତ ବିପକ୍ଷରେ ମଇଦାନକୁ ଓହ୍ଲାଇବ ପାକିସ୍ତାନ। ଏଯାବତ୍ ବିଶ୍ୱକପ୍ରେ ଭାରତ ପାକିସ୍ତାନ ସାତଥର ମୁହାଁମୁହିଁ ହୋଇଥିଲେ ମଧ୍ୟ ପ୍ରତିଥର ପାକିସ୍ତାନକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଆସନ୍ତା 14ରେ ଏହି ସଂଖ୍ୟା 8ରେ ପହଞ୍ଚିବ ବୋଲି ଭାରତୀୟ କ୍ରିକେଟ ପ୍ରେମୀ ଦୃଢ଼ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।